ଆଗକୁ ବଢ଼ିବ ମୌସୁମୀ। ଆସନ୍ତା 15 ତାରିଖ ପରେ ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ 8 ତାରିଖରେ ଓଡ଼ିଶା ମାଲକାନଗିରି ଜିଲ୍ଲାକୁ ଛୁଇଁଥିବା ବେଳେ ଆଉ ଆଗକୁ ବଢ଼ିପାରିନି। କାରଣ କାଳବୈଶାଖୀ ପ୍ରଭାବ କମିବା ସହ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଗରମ ଗୁଳୁଗୁଳି ଲଗାତାର ଜାରି ରହିଛି। ଫଳରେ ମୌସୁମୀ ମାଲକାନଗିରି ଜିଲ୍ଲାରୁ ଆଗକୁ ବଢ଼ିବା ପାଇଁ ବଳ ପାଉନି। ତେବେ ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମହାରାଷ୍ଟ୍ର ଓ ଛତିଶଗଡ଼ର କିଛି ଅଞ୍ଚଳ, ସମ୍ପୂର୍ଣ୍ଣ ତେଲେଙ୍ଗାନାକୁ ସ୍ପର୍ଶ କରିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳ ସମେତ ଆନ୍ଧ୍ର ଉପକୂଳ ଓ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଅଞ୍ଚଳକୁ ସ୍ପର୍ଶ କରିବା ନେଇ ପାଗ ଅନୁକୂଳ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୌସୁମୀ ସ୍ପର୍ଶ କରିବା ପର୍ଯ୍ୟନ୍ତ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଓ ଉପକୂଳ ଓଡ଼ିଶାରେ ଗରମ ସହ ଗୁଳୁଗୁଳି ଅନୁଭୂତ ହେବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ହୋଇପାରେ। 15 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହୋଇପାରେ। ଗ୍ରୀଷ୍ମ ପ୍ରବାହ ସାମାନ୍ୟ କମିବା ସହ କାଳବୈଶାଖୀ ବର୍ଷାର ପ୍ରଭାବ ବଢ଼ିବ। 16 ତାରିଖରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 17 ତାରିଖ ଠାରୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ଶତ୍ରୁଘ୍ନ, ମୌସୁମୀ ଓଡ଼ିଶା ଛୁଇଁଲା ସତ, କିନ୍ତୁ ଆଗକୁ ବଢ଼ିପାରିଲା ନାହିଁ, ମାଲକାନଗିରି ଜିଲ୍ଲାରେ ହିଁ ରହିଗଲା। ଏବେ କ'ଣ ଆକଳନ କରାଯାଉଛି ମୌସୁମୀକୁ ନେଇ?
ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଜଳୁଛି ଏବଂ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଜାରି ରହିଛି। କାରଣ ପଶ୍ଚିମ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯାହା ଫଳରେ କି ସେଠି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବିଶେଷ କରି ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯୋଉଠିକି ତାପମାତ୍ରା 40 ଡିଗ୍ରୀରୁ 43 ଡିଗ୍ରୀ କିମ୍ବା 45 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ ହେଉଛି। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ବିଶେଷ କରି ପଶ୍ଚିମ ଓଡ଼ିଶାରେ। ତା ସହିତ ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଆର୍ଦ୍ରତା ସହିତ ତାପମାତ୍ରା 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ରହିବ, ଯାହା ଫଳରେ କି ଉପକୂଳ ଓଡ଼ିଶାରେ ଏକ ଅସହ୍ୟ ପାଣିପାଗ ସ୍ଥିତି ଉପୁଜିବ। ଯେମିତି ଆପଣ କହୁଥିଲେ ଯେ ମୌସୁମୀ 8 ତାରିଖରେ ମାଲକାନଗିରି ଜିଲ୍ଲାକୁ ଛୁଇଁଥିଲା ଏବଂ ତା ପରେ ପରେ ଆଉ ଆଗକୁ ବଢି ପାରିଲା ନାହିଁ, କାରଣ ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଏଇଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଏବଂ ଗରମ ଗୁଳୁଗୁଳି ଜାରି ରହିଲା, ଯାହାର ପ୍ରଭାବରେ କାଳବୈଶାଖୀ ସଶକ୍ତ ହେଇପାରିଲା ନାହିଁ। ତେଣୁ ମୌସୁମୀ ଆଗକୁ ବଢିବା ପାଇଁ ବାତାବରଣ ଅନୁକୂଳ ହେଲା ନାହିଁ। ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଆସନ୍ତା 14-15 ତାରିଖ ବେଳକୁ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ରହିଛି, ବିଶେଷ ଗଞ୍ଜାମ, ଗଜପତି, ରାୟଗଡ଼ା, ତା ସହିତ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଏଇ ସବୁ ଜିଲ୍ଲା ଯୋଉ ରହିଛି ଦକ୍ଷିଣ ଓଡ଼ିଶାର, ସେଇ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ବିଶେଷ କରି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି ପବନର ବେଗ 30ରୁ 40 ଏବଂ ଝଟକା ପବନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଯେହେତୁ 15 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ସହିତ ଲଗାତାର ଭାବରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି, ସେଥିପାଇଁ ମୌସୁମୀ ଆଗକୁ ବଢିବା ପାଇଁ ପାଗ ଅନୁକୂଳ ରହିଛି। ଗତକାଲି ଯଦି ଆପଣ ଦେଖିବେ, ଛତିଶଗଡ଼, ମହାରାଷ୍ଟ୍ର ସମେତ କିଛି ଅଲଗା ରାଜ୍ୟକୁ ମଧ୍ୟ ମୌସୁମୀ ପ୍ରବେଶ କରିଛି ଏବଂ ତେଲେଙ୍ଗାନା, ସମ୍ପୂର୍ଣ୍ଣ ତେଲେଙ୍ଗାନାକୁ ଛୁଇଁ ସାରିଛି। ତେଣୁ ଓଡ଼ିଶାରେ ମଧ୍ୟ 15 ତାରିଖ ପରେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଯେମିତିକି କହୁଥିଲି, ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ତା ସହିତ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ତା ସହିତ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇସବୁ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହେବ। ଆଜି ଅପରାହ୍ନରେ ମଧ୍ୟ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଉପକୂଳ ଓଡ଼ିଶା ଯେମିତିକି ଆପଣ ଦେଖୁଥିଲେ, ଉପକୂଳ ଓଡ଼ିଶାରେ ଏଇଭଳି ଭାବରେ ଗରମ ଗୁଳୁଗୁଳି ତାପମାତ୍ରା 38 ଡିଗ୍ରୀ ପର୍ଯ୍ୟନ୍ତ ଜାରି ରହିବ ଏବଂ ତା ସହିତ ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ ପାଖାପାଖି 70%ରୁ 80% ରହୁଛି ସକାଳ ସମୟରେ। ସେଥିପାଇଁ ଝାଳ ବୋହିବା ସହିତ ଏକ ଅସହ୍ୟ ପାଣିପାଗ ପରିସ୍ଥିତି ଉପୁଜିଛି। ତେଣୁ ମୋଟାମୋଟି କହିବାକୁ ଗଲେ ମୌସୁମୀ ବର୍ଷା ଆସନ୍ତା 15 ତାରିଖ ଠାରୁ ହୁଏତ ଆଶା କରାଯାଉଛି ସ୍ୱାଭାବିକ ଭାବରେ ବର୍ଷା ହେବ। କିନ୍ତୁ ଜୁନ ମାସରେ ଯଦି ଆପଣ ଦେଖିବେ, ତେବେ କିଛି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି, କାରଣ ଏଇ ଯୋଉ ମୌସୁମୀ ଋତୁ ରହିଛି, ମୌସୁମୀ ଋତୁର ଜୁନ ମାସ ଆରମ୍ଭରୁ ହୋଇଥାଏ। ତେଣୁ ଜୁନ ମାସରେ ମଧ୍ୟ କିଛି ସ୍ଥାନରେ, କିଛି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି ଏବଂ କିଛି ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତେଣୁ ଆସନ୍ତା 15 ତାରିଖରୁ ଯୋଉ ବର୍ଷା ହବ, ଯାହା ଆଶା କରାଯାଉଛି, ମୌସୁମୀ ତାର ସ୍ୱାଭାବିକ ପରିସ୍ଥିତିକୁ ଫେରିବ ଏବଂ ଚାଷୀମାନେ ଯୋଉ ଆଶା କରିଛନ୍ତି ଯେ ବର୍ଷା ହେଲେ ଧାନ ବୁଣାବୁଣି
15 ତାରିଖ ପରଠାରୁ ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ହେବ ଏବଂ ଧୀରେ ଧୀରେ ଅଗ୍ରସର କରିବ ଅନ୍ୟ ଅଞ୍ଚଳକୁ, ଅନ୍ୟ ଜିଲ୍ଲାକୁ ମଧ୍ୟ। ଏବଂ ଯେଉଁ ଚାଷୀମାନେ ଆଶା ରଖିଥିଲେ ଭଲ ବର୍ଷାର ଆଶା ସେ ବର୍ଷା ହୋଇପାରେ, ଭଲ ବର୍ଷା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।